Hello friends, this is Basudev Panda. Welcome to Master of English. ପିଲାମାନେ, ଆଜି ଆମେ ଆଲୋଚନା କରିବା ଗୋଟେ best time table, toppers time table. ଗୋଟେ ପିଲା, ଭଲସେ ପଢ଼ିବା ପିଲା, ତାର କେଉଁ ଭଳିଆ ଗୋଟେ ଟାଇମ୍ ଟେବୁଲ୍ ସେ ଫଲୋ କଲେ ମାନେ 90% ପ୍ଲସ୍ ମାର୍କ ରଖିପାରିବ, ତାର ଦିନଟାକୁ ସେ କେମିତି ପ୍ରପରଲି ୟୁଟିଲାଇଜ୍ କରିପାରିବ। ଆମେ ଯେମିତି ଜାଣିଛେ, ସିଜ୍ the day, ମାନେ ପୁରା ଟାଇମ୍ଟାକୁ ନିଜ ଆୟତରେ ରଖିବାର ଅଛି ଆମେ ଯଦି ଟପର ହେବାକୁ ଚାହିଁବା। ମାନେ ଗୋଟେ ଗୋଲ୍ଟା ସହଜରେ ମିଳିଯାଏ ନାହିଁ ପିଲେ। ତ ଏଇ ଟାଇମ୍ ଟେବୁଲ୍ ଫଲୋ କରିବା ଦ୍ୱାରା ପ୍ରଥମ କଥା କ'ଣ ହେବ? ପ୍ରଥମ ଜିନିଷ ହେଲା, it would prevent time and energy. କ'ଣ କରିବ? Yes, prevent time and energy. First thing, time and energy ଆମର ରହିବ। ଟାଇମ୍ ଆଣ୍ଡ ଏନର୍ଜି ଆମର ସଞ୍ଚୟ ହେଇକି ରହିବ, time and energy. Okay, fourth thing. Second thing କ'ଣ କହିଲେ? ସେକେଣ୍ଡ ଥିଙ୍ଗ ହେଉଛି equal distribution of time. ଆମେ ଟାଇମ୍ଟାକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିପାରିବା, ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିପାରିବା। ଠିକ୍ ଅଛି। ଥର୍ଡ଼ ଥିଙ୍ଗ କ'ଣ ହେବ ପିଲେ? ଥର୍ଡ଼ ଥିଙ୍ଗ ହେବ, it would formulate good habit. ଆମର ମାନେ ଶୂନ୍ୟ ଗୁଡ୍ ହ୍ୟାବିଟ୍ ଗୋଟେ ହେବ ଯେ ଆମେ ଠିକ୍ସେ ଟାଇମ୍କୁ ୟୁଟିଲାଇଜ୍ କରିପାରିଲେ ଗୁଡ୍ ହ୍ୟାବିଟ୍ ହେଇପାରିବ। ତାପରେ ଆଉ କ'ଣ ହେବ? ହେଲ୍ପ ଇନ୍ ଆଚିଭିଂ ଗୋଲ୍। ଚାରି ନମ୍ବର ଜିନିଷ ହେଲା, it would help us to achieve goal, to achieve goal. ଆମେ ଆମର ଲକ୍ଷ୍ୟ ହାସଲ କରିପାରିବା। ଠିକ୍ ଅଛି। ଆଉ ଗୋଟେ ଲାଷ୍ଟ ଜିନିଷ ହେଲା ରେଗୁଲେଟ୍ ବଡି କ୍ଲକ୍। ହେଲା, ଆମ ଶରୀର ଭିତରେ ବି ଗୋଟେ ଘଣ୍ଟା ଅଛି ପିଲେ। So it would regulate what? Regulate body clock. ଠିକ୍ ଅଛି। ଆର୍ ବଡି କ୍ଲକ୍, ଆମ ଶରୀର ସମୟ ସହିତ ଅଭ୍ୟସ୍ତ ହେଇଯିବ। ଠିକ୍ ଅଛି। ତ ଏତିକିଟା ଜିନିଷ ଆକ୍ଚୁଆଲି କାମ ଦେବ ଆମେ ଯଦି ଟାଇମ୍ ଟେବୁଲ୍ ଫଲୋ କରିବା। ଓକେ, ତାହେଲେ ସିଧା ଯିବା ପିଲେ ଟାଇମ୍ ଟେବୁଲ୍ ପାଖକୁ, ଟାଇମ୍ ଟେବୁଲ୍ଟା। ଓକେ, ତ ପ୍ରଥମ କଥା ଆମକୁ 5ଟା ବେଳେ ଉଠିବାର ଅଛି। ୱେକ୍ ଅପ୍, ଉଠିବା କେତେଟା ବେଳେ? 5ଟା ବେଳେ। ଠିକ୍ ଅଛି। 5ଟା ବେଳେ ଉଠିଲେ ଆମେ କ'ଣ କରିବା? 5ଟାରୁ ଆମେ ନେଇଯିବା, ସପୋଜ୍ 5ଟାରୁ 5ଟା 15, 5ଟାରୁ 5ଟା 15 ପର୍ଯ୍ୟନ୍ତ। ଏଇ ସମୟ ଭିତରେ ଆମେ କ'ଣ କରିବା ପିଲେ? ଆମର ଡେଲି ୱାର୍କ ଯାହା ଅଛି, ଇଭେନ୍ if ଆମେ ଚାହିଁବା ଯଦି ଗାଧେଇ ପାରିବା। ଠିକ୍ ଅଛି। ଆମର ଯାହା ମାନେ ନିତ୍ୟକର୍ମ ସାରିଦେବା। ସୋ ଡେଲି ରୁଟିନ୍ରେ ଯାହା ଡେଲି ୱାର୍କ ଅଛି ଆମେ କରିବା 5ଟାରୁ 5ଟା 15 ଭିତରେ। ତାପରେ ଆଇଲା ତୁମର ରହିଲା ମାନେ 5ଟା 15ରୁ 5ଟା 30, ଆହୁରି 15 ମିନିଟ୍ ଆମେ ନେବା। 5ଟା 15ରୁ 5ଟା 30 ପର୍ଯ୍ୟନ୍ତ ଆମେ କ'ଣ କରିବା? ୟୋଗା କରିପାରିବା। ୟେସ୍, ୟୋଗା କରିପାରିବା। ଆଉ ଏକ୍ସରସାଇଜ୍ କିଛି କରିପାରିବା, ମେଡ଼ିଟେସନ୍ କରିପାରିବା, ମେଡ଼ିଟେସନ୍ ବି କରିପାରିବା। ଠିକ୍ ଅଛି ପିଲେ, ମେଡ଼ିଟେସନ୍ କରିପାରିବା। ଆଉ କ'ଣ କରିପାରିବା? ଇଭେନ୍ if ଆମେ ଯଦି ଚାହିଁବା ଜଗିଂ କରିପାରିବା। ୟେସ୍, ଜଗିଂ କରିପାରିବା। ଓକେ, ତ କ'ଣ ପାଇଁ କରିବା? To make our self fresh. ନିଜକୁ ଟିକେ ଫ୍ରେଶ୍ କରିବା ପାଇଁ ଆମେ ଏଇସବୁ କାମ କରିବା ଦରକାର ଅଛି। ସୋ ଏଇଟା ଥିଲା 5ଟାରୁ 5ଟା 15ରୁ 5ଟା 30। ତାପରେ ଆଇଲା ପିଲେ 5ଟା 30, 5ଟା 30ରୁ 7ଟା 30 ଗୋଟେ 2 ଘଣ୍ଟାର ସେସନ୍ ଆମେ ନେବା। ଏହି ସମୟରେ ଆମେ କ'ଣ ପଢ଼ିବା? ସବୁଠାରୁ ବଡ଼ କ୍ୱେଶ୍ଚିନ୍ ଆସେ, ଆମେ କ'ଣ ପଢ଼ିବା? ମୁଁ ତୁମକୁ କହୁଛି, you are to follow ପିଲା। ଟାଇମ୍ ଟେବୁଲ୍ ବନେଇବାଟା କିଛି ବଡ଼ କଥା ନୁହଁ, ଫଲୋ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଏଥିରେ କ'ଣ ହେଉଛି? ଏଇ ସମୟରେ ଆମେ ଯେଉଁ ଗତକାଲି ଯେଉଁ ରିଭିଜନ୍ କରିଥିଲେ, ୟେଷ୍ଟରଡେରେ ଆମେ ଯାହା ବି ପଢ଼ିଥିଲେ, ତାକୁ ଆମେ କ'ଣ କରିବା? ରିଭିଜନ୍ କରିବା। ଗତକାଲିର ପାଠ ଯାହା ଥିବ ସେ ପାଠକୁ ଆମେ ରିଭିଜନ୍ କରିବା। ଠିକ୍ ଅଛି। ଆମେ ଗତକାଲି ସନ୍ଧ୍ୟାରେ ଯାହା ପଢ଼ିଥିଲେ, ସକାଳେ ଯାହା ପଢ଼ିଥିଲେ, ସବୁକୁ ନୋଟ୍ ୱାଇଜ୍ ରିଭିଜନ୍ କରିବା। ଏଇଟା ଥିଲା ଆମର 5ଟା 30ରୁ 7ଟା 30 ଭିତରେ। ଠିକ୍ ଅଛି। ନେକ୍ସଟ ଯିବା ଆମେ 7ଟା 30ରୁ 8ଟା ପର୍ଯ୍ୟନ୍ତ ଗୋଟେ ସିଡ୍ୟୁଲ୍ ଅଛି। କ'ଣ? 7ଟା 30ରୁ 8ଟା ନେକ୍ସଟ ସିଡ୍ୟୁଲ୍। ଏଇ ସିଡ୍ୟୁଲ୍ରେ ଆମେ କ'ଣ କରିବା? ଆଚ୍ଛା, ୟା ପାଖକୁ ଯିବା ଆଗରୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଏଇ ଯେଉଁ ରିକଲ୍ କରିବା, ରିଭିଜନ୍ ସେସନ୍ଟା ମୁଁ କାହିଁକି ରଖିଲି? ମନେ ରଖ ପିଲେ, ରିଭିଜନ୍ ସେସନ୍ର କାରଣ ହେଉଛି revision is essential to recall. କାହିଁକି? Revision is essential to recall. ଠିକ୍ ଅଛି। Revision is essential to recall and recall leads us to remember or memorize. Recall କଲେ କ'ଣ ହେବ? ମେମୋରାଇଜ୍ ହେବ। Recall କଲେ ମେମୋରାଇଜ୍ ହେବ। ଠିକ୍ ଅଛି। Recall ଯଦି କରିଦେବା ଆମେ, ମେମୋରାଇଜ୍ ହେଇଯିବ। ତାପରେ ଆସିଲା ପରେ ଆମର ଯେଉଁ ମୁଁ କହୁଥିଲି 7:30ରୁ 8, 7:30ରୁ 8, ଏଇ ସମୟଟା ତୁମର ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ନେବାର ଅଛି ଆମେ, ହେଲ୍ଦି ବ୍ରେକଫାଷ୍ଟ ଟାଇମ୍।
ଠିକ୍ ଅଛି। ଇଭେନ୍ if ଆମେ ଚାହିଁବା ଯଦି ଏଇ ସମୟରେ ଗାଧେଇବା, ଆମେ ଯଦି ଗାଧେଇ ନଥିବା, ଏ ସମୟରେ ଆମେ ଗାଧେଇ ପଡ଼ିବା। ଠିକ୍ ଅଛି। ଆଚ୍ଛା, healthy breakfast in the sense ଆମେ ଅଏଲି ଫୁଡ଼୍ ଖାଇବାନି ପିଲେ। ଅଏଲି ଫୁଡ଼୍ ବିଲକୁଲ ମନା, ଅଏଲି ଫୁଡ଼୍ ଖାଇବା ନାହିଁ। ଆମେ ଯେତେ ପାରୁଛେ ଫ୍ରୁଟ୍ସ ଖାଇପାରିବା କି ନର୍ମାଲ ଫୁଡ଼୍ସ ଖାଇପାରିବା। ଠିକ୍ ଅଛି। ନେକ୍ସଟ ଆଇଲା ଆମର ଯେଉଁ 8 to 9, 8 to 9, ତାପରେ ଆଇଲା 8 to 9। ଏଇ ସେସନ୍ରେ ଆମେ କ'ଣ କରିବା ପିଲେ? ଏଇ ସେସନ୍ରେ ଆମେ ଡିଫିକଲ୍ଟ, ଆମକୁ ଯାହା ଡିଫିକଲ୍ଟ ଲାଗୁଛି, ଯେଉଁ ଜିନିଷ ବି ଡିଫିକଲ୍ଟ ଲାଗୁଛି, ସେଇ ଡିଫିକଲ୍ଟ ସବଜେକ୍ଟ ପଢ଼ିବା। କ'ଣ ପଢ଼ିବା? ଡିଫିକଲ୍ଟ ସବଜେକ୍ଟ ପଢ଼ିବା। ଠିକ୍ ଅଛି, 8 ଟୁ 9ରେ। ତାପରେ ଆଇଲା ପିଲେ next session 9 to 10, 9 to 10, 9 to 10ରେ ଆମେ କ'ଣ? This is break, this is your time. ମୁଁ ତୁମମାନଙ୍କୁ ଟାଇମ୍ ଦେଇଛି। କ'ଣ କରିବ ତୁମେ? ତୁମେ ମୋବାଇଲ ଗେମ୍ ଖେଳ, ଟିଭି ଦେଖ, ୱାର୍କଆଉଟ୍ କର, ଯେଉଁମାନେ ଜିମ୍ ଯିବାର ଅଛି ଜିମ୍ ଯାଅ, ଭିଡ଼ିଓ ଗେମ୍ ଖେଳ, whatever you can do, whatever you want to do, ତୁମେ ଯାହା ଚାହୁଁଛ ସେଇଟା କର। ଠିକ୍ ଅଛି। This is your time, 9 to 10, କାରଣ ମଣିଷ ମସିନ୍ ନୁହେଁ ସବୁବେଳେ ପାଠ ପଢ଼ି ବସିବ। ତାପରେ ଆଇଲା ପିଲେ 10ରୁ 12। ଏଇଟା ଗୋଟେ 2 ଆୱାର୍ସର ସେସନ୍, 10ରୁ 12। ପିଲେ, this is the important session. କାହିଁକି important? This is the important session, reason is କାରଣ ସବୁ ପରୀକ୍ଷା ଯାକ ଏଇ 10ଟାରୁ 12ଟା, 10ଟାରୁ 1 ଭିତରେ ହେଇଥାଏ। Maximum exam held during this period of time. ମନେ ରହିଲା? That's why this time is very important. ଏଇ ସମୟରେ ଆମେ କ'ଣ କରିବା? ଆମେ ଗୋଟେ କ୍ୱଶ୍ଚିନ୍ ସଲ୍ଭ କରିବା। କ'ଣ କରିବା? କ୍ୱଶ୍ଚିନ୍ ସଲ୍ଭ କରିବା। କେଉଁ କ୍ୱଶ୍ଚିନ୍? ୟେସ୍, ଆମର ସାମ୍ପଲ୍ ପେପର ପ୍ରାକ୍ଟିସ୍ ସେଟ୍ ହେଇପାରେ, ପ୍ରିଭିୟସ୍ ଇୟର କ୍ୱଶ୍ଚିନ୍ ହେଇପାରେ, ଆଉ ଆମେ ଗୋଟେ ମକ୍ ଟେଷ୍ଟର କେଉଁଠୁ ବି ମାନେ ଉଠେଇ ପାରିବା। ତ ଯାହା ବି କ୍ୱଶ୍ଚିନ୍ ଥିବ, କ୍ୱଶ୍ଚିନ୍ ସଲ୍ଭ କରିବା, କାରଣ ସେଇ କ୍ୱଶ୍ଚିନ୍ ଭଳିଆ କ୍ୱଶ୍ଚିନ୍ ହିଁ ଆମକୁ ପରୀକ୍ଷାରେ ଫେସ୍ କରିବାର ଅଛି। ରିଜନ୍ is that ତ ମାଇଣ୍ଡଟା ପୁରା ଅଭ୍ୟସ୍ତ ହେଇଯାଇଥିବ ସେଇ ସମୟରେ ଆମେ କ୍ୱଶ୍ଚିନ୍ ସଲ୍ଭ କରିବାର। ପରୀକ୍ଷା ଯେତେବେଳେ ଯାଉଥିବା, ପରୀକ୍ଷାରେ ସେଇ ଜିନିଷ ଗୁଡ଼ାକ ଆମର ମନେ ପଡ଼ୁଥିବ। ଠିକ୍ ଅଛି। ସୋ 10ଟାରୁ 12ଟା ଏଇଟା ଥିଲା। ତାପରେ ହେଲା ଫିର 12:30 to 1:30। ଠିକ୍ ଅଛି। 10 to 12:30। ହଁ, 10 to 12 ଗଲା ତୁମର। ତାପରେ ଆସିଲା ପିଲେ 12 to 12:30, 12 to 12:30, ଏଇଟା ହେଉଛି ବ୍ରେକ୍। ଏଇ ସମୟରେ ତୁମେ ଯାହା what ever you want, ତୁମେ ତୁମ ନିଜକୁ ରିଫ୍ରେଶ କର, refreshment time, whatever you want to do, you can do. So what is the time? 12 to 12:30, half an hour. ଠିକ୍ ଅଛି। ନେକ୍ସଟ ଆସିଲା ପିଲେ, ନେକ୍ସଟ ଆଇଲା 12:30 to 1:30। ଏଇଟା ଗୋଟେ ବି ଇମ୍ପୋର୍ଟାଣ୍ଟ ସେସନ୍। ଏଇ ସେସନ୍ରେ ଆମେ କ'ଣ କରିବା? ଆମେ ଯେଉଁ ପ୍ରିଭିୟସ୍ ସେସନ୍ରେ ଯାହା କରିଥିଲେ, ପ୍ରିଭିୟସ୍ ସେସନ୍ରେ ଆମେ କ'ଣ କରିଥିଲେ ପିଲେ? ଯେଉଁ କ୍ୱଶ୍ଚିନ୍ ସବୁ ସଲ୍ଭ କରିଥିଲେ, ଏଥିରେ ଯେଉଁ ଡିଫିକଲ୍ଟ କ୍ୱଶ୍ଚିନ୍ ଯାହା ସବୁ ଆମେ ସଲ୍ଭ କରିପାରିନଥିଲେ, ଏଇ ସେସନ୍ର କ୍ୱଶ୍ଚିନ୍କୁ ଏଇଠି ସଲ୍ଭ କରିବା। Solve the difficult question, difficult କ୍ୱଶ୍ଚିନ୍କୁ solve କରିବା। ଠିକ୍ ଅଛି। Solve the difficult question, okay. ଏଇ ଗଲା ଏଇଟା 12:30ରୁ 1:30। ତାପରେ ପିଲେ ଆସିଲା 1:30। 1:30ରୁ ତୁମକୁ ମୁଁ ଦେଇଛି 1:30 to 2:30 ପର୍ଯ୍ୟନ୍ତ। This is your time. ଏଥିରେ ତୁମେ ଲଞ୍ଚ ବ୍ରେକ୍ କ'ଣ ହେବ? Lunch break, then you can take a nap. Even if nap in the sense ଆମେ ଘଣ୍ଟା ଘଣ୍ଟା ଶୋଇବା ନାହିଁ। କେତେ ଟାଇମ୍ ଶୋଇବା ଆମକୁ? ମାନେ 15 minutes to half an hour ହିଁ ଶୋଇବାର ଅଛି, ତାଠୁ ଅଧିକା ଶୋଇବାର ନାହିଁ। So this is your time, 1:30 to 2:30. ଆମର ନେକ୍ସଟ ସେସନ୍ ଷ୍ଟାର୍ଟ ହେଉଛି ପିଲେ କେତେରୁ କେତେ? 2:30 to 4:30. 2:30ରୁ 4:30 ହେଉଛି ଆମର ପରବର୍ତ୍ତୀ ସେସନ୍। ଏଇ 2:30ରୁ 4:30 ଭିତରେ ଆମେ କ'ଣ କରିବା ପିଲେ? Study that you love to study. ତୁମକୁ କାରଣ ଏଇ ଟାଇମ୍ରେ ଆମେ ଖାଇଥିବା, ପେଟ ପୁରା ଭର୍ତ୍ତି ହେଇକି ଥିବ, ତ ଆମକୁ ନିଦୁଆ ନିଦୁଆ ଲାଗୁଥିବ। ଏଇ ଟାଇମ୍ରେ ଆମେ କ'ଣ କରିବା? ଯାହା ଆମକୁ ଭଲ ଲାଗେ, whatever we like, whatever we like, will study. ଯେଉଁ ଜିନିଷ ଆମକୁ ପଢ଼ିବା ପାଇଁ ଭଲ ଲାଗେ, ଆମେ ସେଇଟା ପଢ଼ିଲେ ଆମକୁ ଆଉ ନିଦ ହେବ ନାହିଁ। ଠିକ୍ ଅଛି। ଏଇ ସମୟ ଗଲା। ଇଭେନ୍ if ତୁମେ ନୋଟ୍ସ ତିଆରି କରିପାରିବ, ଯଦି ଚାହିଁବ ତୁମେ ନୋଟ୍ସ ତିଆରି କରିପାର। Yes, you can make notes also. Okay, next session. Next session ହେଉଛି ପିଲେ, ନେକ୍ସଟ ସେସନ୍ର ପିରିୟଡ଼ଟା ରହିଲା ତୁମର କେତେରୁ କେତେ? Yes, 4:30 to 6:30, 4:30 to 6:30. ଏଇ ଯେଉଁ 2 ଆୱାର୍ସ ରହିଲା, this is your time, this is your time. ଏଇଟା ହେଉଛି ତମ ଟାଇମ୍। କାହିଁକି? ଏଇଟା କ'ଣ କରିବ ତମେ? Yes, you can play, you can play, ତମେ ଖେଳିପାର, you can chat କରିପାର, ଭିଡ଼ିଓ ଗେମ୍ ଖେଳିପାର, whatever you want. Specially game and ସ୍ପୋର୍ଟସକୁ ଯଦି ଆମେ ପ୍ରିପେୟାର କରୁଛୁ ଏଇ ସମୟରେ ବହୁତ ଭଲ। ଠିକ୍ ଅଛି। So it is your time, 4:30 to 6:30 ଦେଲି। ତାପରେ ପିଲେ, ତାପରେ କ'ଣ ଅଛି? 6:30 to 8:15, 6:30 to 8:15 another session ନେବା ଆମେ, ଆଉ ଗୋଟେ ସେସନ୍ 6:30 to 8:15। ଏଇ ସମୟରେ ଆମେ କ'ଣ କରିବା? ମେନ୍ ଆମକୁ ପ୍ରିଭିୟସ୍ ଯେଉଁ ସେସନ୍ ଅଛି ରିଭିଜନ୍ କରିବାର ଅଛି। ପ୍ରିଭିୟସ୍ ସେସନ୍କୁ ରିଭିଜନ୍ କରିବାର ଅଛି ଏଇ ସମୟରେ 6:30 to 8:15 PM ସନ୍ଧ୍ୟା ସମୟରେ। ଠିକ୍ ଅଛି, ରିଭିଜନ୍ କରିବା ଆମେ ଯାହା ପଢ଼ିଥିଲେ ଆଗରୁ। ଆଗରୁ ମାନେ ଆମେ ଯେଉଁ ପଢ଼ିଥିଲେ, କେଉଁ ସମୟରେ ପିଲା ପଢ଼ିଥିଲେ? ଆମେ ପଢ଼ିଥିଲେ 2:30 to 4:30 ଯେଉଁ ପଢ଼ିଥିଲେ, ସେଇ ସମୟକୁ ଆମେ ରିଭିଜନ୍ କରିବା। ପାଠ ପଢ଼ିବା ସହିତ ରିଭିଜନ୍ ହେବା ଦରକାର। ତାପରେ ଯିବା ପରବର୍ତ୍ତୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ କ'ଣ ପିଲେ? 8:15 to 9:15। 8:15 to 9:15 ହେଉଛି it's dinner time, dinner time and your time. ଏ ସମୟରେ ତୁମେ ଟିଭି ଦେଖ, ଖାନା ଖାଅ, ମାନେ ଭୋଜନ କର, ଯାହା ଚାହିଁବ ସେଇଟା କରିପାର। It is your time. ଯିବା ଆମେ ପରେ ଲାଷ୍ଟ ସେସନ୍। ଲାଷ୍ଟ ସେସନ୍ ତୁମର ହେଉଛି କ'ଣ? 9:15, 9:15, 9ଟା 15ରୁ 10ଟା ହେଉଛି। This is your last session, this is your last session. ଠିକ୍ ଅଛି, କେତେରୁ କେତେ? 9ଟା 15ରୁ 10ଟା 15। This is, ସରି, 10ଟା, 9ଟା 15ରୁ 10ଟା ଲାଷ୍ଟ। ଏଇ ସମୟରେ କ'ଣ କରିବା ପିଲେ? So this is what final କରିବା ଆମେ। ସୋ ଫାଇନାଲ୍ ରିକଲ୍ କରିବା, final recall of your study, final recall of your study. So ଦିନ ସାରା ଯାହା ଯାହା ପଢ଼ିଥିଲେ ସେଇ ସବୁ ଜିନିଷକୁ ଟିକେ ଟିକେ ଆଖି ପକାଇବା। ଓଭର ଭ୍ୟୁ କ'ଣ? ବର୍ଡସ୍ I view କହନ୍ତି ତାକୁ, bird's eye view of the day's study, day's study. ଦିନ ସାରାର ପାଠକୁ ପୁରା ଆଲୋଚନା ପର୍ଯ୍ୟାଲୋଚନା କରି ସାରିଦେବା। ତାପରେ 10ଟା ପରେ କେତେଟା, ମାନେ 10ଟା ପରେ ଆମେ କ'ଣ କରିବା? 10ଟା ପରେ ଶୋଇ ପଡ଼ିବା। Yes, sleeping time. ଆମେ ରାତ୍ରିଚର ନୁହଁ ରାତି ସାରା ପଢ଼ିବା ପାଇଁ। ସୋ this is ଆମେ our time table and we are to study after 10 at any condition. So this is the time table, guys, yes or no? So we are to follow it. ଏଇଟା ଫଲୋ କରିବା। ଟାଇମ୍ ଟେବୁଲଟା ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ସେୟାର କରିବା ସମସ୍ତଙ୍କ ସହିତ। Okay, see in the next video.